ନମସ୍କାର, ରାତିର ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ସୈନିକ ସ୍କୁଲ ସାମ୍ନାରେ ସିରିଜ ଦୁର୍ଘଟଣା। କାର, ଅଟୋ, ବାଇକ୍ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ଉତ୍ତେଜନା ସହ ରାସ୍ତା ଜାମ୍। ପୁଲିସ ପହଞ୍ଚି ସ୍ଥିତି କରୁଛି ନିୟନ୍ତ୍ରଣ। ଲଜ୍ଜାରେ ନଇଁଯାଉଛି ମୁଣ୍ଡ, ସୁରକ୍ଷା ମାଗୁଛି ନାରୀ। ବଲାଙ୍ଗୀର ପାଟନାଗଡ଼ରେ ପୁରୁଷ ବନ୍ଧୁ ଆଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଅଞ୍ଚଳରେ ବାପା ଛେଉଣ୍ଡ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ସେପଟେ ମୟୂରଭଞ୍ଜ ରାଇରଙ୍ଗପୁରରେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ 3 ଅଟକ। ଯଥେଷ୍ଟ ହେଉନି ପଞ୍ଚାୟତର ନିଜସ୍ୱ ରାଜସ୍ୱ। ସରକାରଙ୍କ ହାତଟେକାକୁ ଅପେକ୍ଷା କରୁଛନ୍ତି ଜନପ୍ରତିନିଧି। ଆୟ କମ୍ ଥିବାରୁ ଆଗେଇ ପାରୁନି କାମ। ଏପଟେ କେମିତି କାର୍ଯ୍ୟକାରୀ ହେବ ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ, ଚାଲିଛି ଅଙ୍କକଷା। ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ନଜର। ରୋଗୀ ନେଇ ଯାଉଥିବା ବେଳେ ଅଧାବାଟରେ 108 ଆମ୍ବୁଲାନ୍ସର ବନ୍ଦ ହେଲା ଷ୍ଟାର୍ଟ। ସ୍ଥାନୀୟ ଲୋକ ଧକ୍କା ମାରିବା ପରେ ଷ୍ଟାର୍ଟ ହେଲା। ଭଞ୍ଜନଗରରୁ ଏମ୍କେସିଜିକୁ ରୋଗୀ ନେଇ ଯାଉଥିଲା ଆମ୍ବୁଲାନ୍ସ। ପଦ୍ମପୁର ଉପକାରାଗାରରେ ଅଭାବନୀୟ ସ୍ଥିତି। ଦାବି ପୂରଣ ପାଇଁ ଅନଶନରେ କଏଦୀ। ଉନ୍ନତମାନର ଖାଦ୍ୟ ସହ ସମ୍ପର୍କୀୟଙ୍କୁ ଭେଟିବାକୁ କଲେ ଦାବି। କଏଦୀଙ୍କ ସହ ଜେଲ୍ କର୍ତ୍ତୃପକ୍ଷଙ୍କ ଆଲୋଚନା। ପୁଣି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ ଉଡ଼ୁଥିବା ବେଳେ ଅଭିଯୁକ୍ତଙ୍କୁ କାବୁ କଲେ ପୁରୀ ପୁଲିସ। ଅଭିଯୁକ୍ତ ଯାଜପୁର ଟାଉନର ଦେବାଶିଷ ପତି। ସିଂହଦ୍ୱାର ଥାନାରେ ମାମଲା ରୁଜୁ। ଏବଂ ସୁପ୍ରିମକୋର୍ଟରେ ପହଞ୍ଚିଲା ଅନୁଭବ ବର୍ଷା ଘରୋଇ ହିଂସା ମାମଲା। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଅନୁଭବ। ନିଜ ଉପରେ ପୂର୍ବତନ ପତ୍ନୀ ବର୍ଷା ଲଗାଇଥିବା ଅପରାଧିକ ମାମଲାକୁ ବନ୍ଦ କରିବାକୁ ପୂର୍ବରୁ ହାଇକୋର୍ଟ ଯାଇଥିଲେ। ମାମଲାକୁ ଖାରଜ କରିଥିଲେ ହାଇକୋର୍ଟ। ସମର ଖବରକୁ ଆସିବା। ରାଜଧାନୀର ସୈନିକ ସ୍କୁଲ ରାସ୍ତାରେ ଘଟିଛି ସିରିଜ ଦୁର୍ଘଟଣା। ଘଟଣା ଘଟିବା ପରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। କାର, ଅଟୋ ଏବଂ ବାଇକ୍ ମଧ୍ୟରେ ଧକ୍କା ହେବାରୁ ରାସ୍ତାରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦୁର୍ଘଟଣା ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟରର ଲମ୍ବା ଧାଡ଼ି ଲାଗିଯାଇଥିଲା। ଖବର ପାଇ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଦୁର୍ଘଟଣାରେ କେତେଜଣ ଆହତ ହୋଇଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। 20 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସରକାରଙ୍କ 2 ବର୍ଷ ପୂରଣ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ଓ ଜନସଭାକୁ ସମ୍ବୋଧନ କରିବେ। ଏହାସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପରିଦର୍ଶନ କରି ଗ୍ରାମବାସୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ପ୍ରଥମେ ମୟୂରଭଞ୍ଜର ପାହାଡ଼ପୁରରେ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ରାଷ୍ଟ୍ରପତିଙ୍କ ଗାଁ ପରିଦର୍ଶନରେ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ 1 ଘଣ୍ଟା ବିତାଇବେ ମୋଦି। ସେଠାରୁ ବାହାରି ଦାଣ୍ଡବୋସରେ ଓଡ଼ିଶା ସରକାରଙ୍କର 2 ବର୍ଷ ପୂରଣ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ଏକ ଜନସଭାକୁ ସମ୍ବୋଧନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଶୀତଳ ଷଷ୍ଠୀର ନୃସିଂହ ନିମନ୍ତ୍ରଣ। ବିଭିନ୍ନ ଦେବାଳୟକୁ ଯାଇ ଗୁଆଗଣ୍ଡା ଦେଇ ବାବା ବାଲୁଙ୍କେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ପାଇଁ ନିମନ୍ତ୍ରଣ କରିବେ ପ୍ରଭୁ ନରସିଂହ। କେମିତି ଓ କାହା କାହାକୁ କରାଯାଏ ନିମନ୍ତ୍ରଣ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି।
ସାଧାରଣ ବାହାଘରରେ କାର୍ଡ ଦେଇ ବିବାହ ନିମନ୍ତ୍ରଣ କରାଯାଏ ବା ଅତିଥିଙ୍କୁ ନିମନ୍ତ୍ରଣ କରାଯାଏ, କିନ୍ତୁ ଦେବ ବିବାହରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହଘରରେ କେମିତି ନିମନ୍ତ୍ରଣ କରାଯାଏ ମୁଁ ଦେଖାଇବା ପାଇଁ ଚାହିଁବି। ସହଯୋଗୀଙ୍କୁ କହିବି ଦେଖାଇବେ। ଦେଖନ୍ତୁ, ଗୁଆ ଗୁଣ୍ଡା ପ୍ରସ୍ତୁତ ଅଛି। ଆଉ କିଛି ସମୟ ମଧ୍ୟରେ ପ୍ରଭୁ ନୃସିଂହ ତାଙ୍କ ରଥରେ ବାହାରିବେ ଏବଂ ବିଭିନ୍ନ ଦେବାଳୟକୁ ଯିବେ, ଆଉ ସେଇ ଦେବାଳୟରେ ନିମନ୍ତ୍ରଣ କରିବେ ଗୁଆ ଗୁଣ୍ଡା ଦେଇ ଯେ ଯେଉଁ ଦେବ ବିବାହ ହେବ, ଯେଉଁ ଲୌକିକ ବିବାହ ହେବ, ଯେଉଁ ଶିବ ପାର୍ବତୀଙ୍କର ମାନବୀୟ ଲୀଳା ଖେଳା ହେବ, ତା ମୁକସାକ୍ଷୀ ହେବା ପାଇଁ, ତାର ସାକ୍ଷୀ ହେବା ପାଇଁ ଆମନ୍ତ୍ରଣ କରାଯିବ ବିଭିନ୍ନ ଦେବାଦେବୀଙ୍କୁ। ଏବଂ ସେଇଥିପାଇଁ ଇଏ ଦେଖନ୍ତୁ ଗୁଆ ଗୁଣ୍ଡା ପ୍ରସ୍ତୁତ ଅଛି, ଦୁଇଟି ଲଡୁ ଅଛି, ଗୁଆ ଅଛି, ହଳଦୀ ଅଛି ଏବଂ କପଡ଼ା ଅଛି। ଇଏ ବିଭିନ୍ନ ଦେବାଳୟକୁ ଯିବ ଏବଂ ନିମନ୍ତ୍ରଣ କରାଯିବ। ଅନ୍ୟପଟେ ପୂଜା ସାମଗ୍ରୀ ମଧ୍ୟ ପ୍ରସ୍ତୁତ ଅଛି। ତେବେ କ'ଣ ରହିଛି ପଦ୍ଧତି, କ'ଣ ପରମ୍ପରା, ରୀତିନୀତି, ଆମେ ପଚାରି ବୁଝିବା। ଆଜ୍ଞା, ଆଉ କିଛି ସମୟ ପରେ ନୃସିଂହ ବାହାରିବେ, ଯେଉଁ କୁହନ୍ତି ନୃସିଂହ ନ୍ୟୁତା, ଆଉ କିଛି ସମୟ ପରେ ବାହାରିବେ, ଯିବେ ଏବଂ ନିମନ୍ତ୍ରଣ କରିବେ ଦେବ ବିବାହକୁ ଆସିବା ପାଇଁ ଦେବାଦେବୀଙ୍କୁ। କ'ଣ ପରମ୍ପରା ରହିଛି, ପ୍ରକ୍ରିୟା ରହିଛି ଏବଂ ଇଏ ସବୁ କ'ଣ?
ଆଜ୍ଞା, ଏଇଟା ମୁଇଁ ଆଜ୍ଞା ବାଲୁଙ୍କେଶ୍ୱରର ପୂଜାରୀ ଲକ୍ଷପତି ମହାପାତ୍ର ମୁଇଁ କହୁଛେ ଆଜ୍ଞା। ଏଇଟା ଇହାଦେ ଆମେ ଦେବ ନିମନ୍ତ୍ରଣ କରିଯିମୁ। ଇହାଦେ ଆଜ୍ଞା ପହଲା ନରସିଂହ ମହାପ୍ରଭୁନୁ ପୂଜା ଧଜା ହେଇକରି ସେନୁ ଗୋଟେ ଆଳତିଟେ ହେବା। ଆଳତି ହେଇ ସାରିଲା ପରେ ନିମନ୍ତ୍ରଣ କରମୁ। ପହଲା ବାଲୁଙ୍କେଶ୍ୱର ବାବା, ମା ଦୁର୍ଗା, ବାଣେଶ୍ୱର, ଚନ୍ଦ୍ରଶେଖର, ପଞ୍ଚବକ୍ର ଏମାନଙ୍କୁ ନିମନ୍ତ୍ରଣ କରି ସାରିଲା ପରେ ଆମେ ତାଥରେ ଯିମୁ ବାରିହା ବାରିହାନୁ ଯିମୁ ବରହମପୁରା, ବରହମପୁରାନୁ ତାପରେ ଘୁଚିକରି ଆଜ୍ଞା ଏଇଟା ଏଇ ସାଇଡ୍ରେ ଯେତ୍କି ମନ୍ଦିର ପଡ଼ବା, ସବୁ ମନ୍ଦିର ମାନଙ୍କୁ ଆଜ୍ଞା ଆମେ ନିମନ୍ତ୍ରଣ କରମୁ।
ଆମର ଯିଏ ପୁରୋହିତ ଅଛନ୍ତି, ପୂଜାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପରମ୍ପରା ରହିଛି? ଆଜି ନିମନ୍ତ୍ରଣ ରହିଛି, ଗତକାଲି ପତରପେଣ୍ଡି ଥିଲା, ଅତି ସୁନ୍ଦର ପରମ୍ପରା ଏବଂ କେତେ ମାନେ ଇଏ ପରମ୍ପରା ପାଳନ ହେଉଛି ସମସ୍ତେ ଦେଖୁଛନ୍ତି। ମୁଖ୍ୟତଃ ଆଜିର ପରମ୍ପରା ବିଷୟରେ ଟିକେ କହିବେ।
ଆଜିର ପରମ୍ପରା ହେଉଛି ଶିବ ପାର୍ବତୀଙ୍କର ବିବାହଟା ହେଉଛି ଶମ୍ଭୁଧର ପଦ୍ଧତି, ଶମ୍ଭୁଧର ପଦ୍ଧତି ସତ୍ୟଯୁଗ। ସତ୍ୟଯୁଗରେ ଯେନ୍ ପରମ୍ପରା ଆମର ଥିଲା, ଆଜି ପର୍ଯ୍ୟନ୍ତ ସେ ପରମ୍ପରା ଚାଲି ଆସିଛି। ପୂର୍ବରୁ ଆମର ଭୈରବ ନୃତ୍ୟ ହେଉଥିଲା ଏବଂ ବିଷ୍ଣୁଙ୍କର ବଡ଼ ଭାଇ ହେଉଛନ୍, ଶିବଙ୍କର ବଡ଼ ଭାଇ ହେଉଛନ୍ ସ୍ୱୟଂ ବିଷ୍ଣୁ ନୃସିଂହ ଅବତାର। ତ ଯେତେବେଳେ ନଦୀ ବୁଡ଼ିରେ ନରସିଂହ ମହାପ୍ରଭୁ ଭାସି ଭାସିକିରି ଆସିକରି ନନ୍ଦପଡ଼ା ଘାଟେ ଯେତେବେଳେ ରହିଲେ, ସେଠୁ ବୁଢ଼ାମାନେ ଦେଖିକିରି ଯେ ଗୋଟେ ଅତି ସୁନ୍ଦର କାଠର ନୃସିଂହ ମହାପ୍ରଭୁ ଆନ୍ ତାଙ୍କୁ ମନ୍ଦିରକୁ ପାଛୋଟି ଆଣିଲେ। ଆଣିକିରି ତାଙ୍କର ପୂଜା ଅର୍ଚ୍ଚନା କରିକିରି ତାଙ୍କୁ ପ୍ରାଣ ପ୍ରତିଷ୍ଠା ଦେଇକରି ସେ ଦିନଠୁ ଆମର ନରସିଂହ ନୃତ୍ୟ ଆରମ୍ଭଟା ହେଲା। କିନ୍ତୁ ବାକି ଜାଗାରେ ଯେନ୍ ହନୁମାନ ନୃତ୍ୟଟା ହେଉଛି, ତ ସେ ବାସୁଦେବ ପଦ୍ଧତିରେ ସେମାନେ କରୁଛନ୍। ବାସୁଦେବ ପଦ୍ଧତି ରାମ ସୀତାଙ୍କର ବିବାହ, ରାମ ସୀତାଙ୍କର ଭକ୍ତ ହେଉଛନ୍ ହନୁମାନ, ସେଥିର୍ଲାଗି ଅନ୍ୟ ଜାଗାରେ ସେମାନେ ହନୁମାନ ନୃତ୍ୟ କରୁଛନ୍ତି। କିନ୍ତୁ ଆମର ନନ୍ଦପଡ଼ାରେ ଆମର ପୂର୍ବରୁ ଯେନ୍ଟା ନରସିଂହ ନୃତ୍ୟ ଥିଲା, ଶିବଙ୍କର ବଡ଼ ଭାଇ, ସେ ନରସିଂହ ନୃତ୍ୟ ସତ୍ୟଯୁଗରୁ ଆମର ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଆଉ ଚାଲୁଥିବ ବି।
ପଦ୍ମପୁର ଉପକାରାଗାରର ଅଭାବନୀୟ ପରିସ୍ଥିତି, ଧାରଣାରେ ବସିଲେ କଏଦୀ। କାରାଗାରରେ ରହୁଥିବା ପ୍ରାୟ 100 ଜଣ କଏଦୀ ବିଭିନ୍ନ ଦାବି ନେଇ ବସିଛନ୍ତି ଆମରଣ ଅନଶନରେ। ଏହି ଘଟଣା ପରେ କାରାଗାର ପ୍ରଶାସନ ମଧ୍ୟରେ ଚିନ୍ତା ବଢ଼ିଯାଇଥିବା ବେଳେ ସ୍ଥିତି ଉପରେ ନଜର ରଖାଯାଉଛି। ସୂଚନା ଅନୁଯାୟୀ ପଦ୍ମପୁର ଉପକାରାଗାରରେ ବର୍ତ୍ତମାନ ମୋଟ 131 ଜଣ କଏଦୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ବିଚାରାଧୀନ କଏଦୀ ହୋଇଥିବା ବେଳେ ଅନ୍ୟମାନେ ବିଭିନ୍ନ ମାମଲାରେ ସଜା ଭୋଗ କରୁଛନ୍ତି। ଦୀର୍ଘଦିନ ଧରି କାରାଗାରରେ ଉନ୍ନତମାନର ଖାଦ୍ୟ ପ୍ରଦାନ, କଏଦୀମାନଙ୍କ ପ୍ରତି ଉତ୍ତମ ବ୍ୟବହାର ଓ ପରିବାର ସଦସ୍ୟଙ୍କ ସହ ଅଧିକ ସମୟ ଭେଟିବାର ସୁବିଧା ଦାବି କରି ଆସୁଥିଲେ। ଦାବିଗୁଡ଼ିକ ପୂରଣ ନ ହେବାରୁ ସେମାନେ ଆଜି ସକାଳୁ ଆମରଣ ଅନଶନ ଆରମ୍ଭ କରିଥିବା ଜଣାପଡ଼ିଛି। ଅନଶନରେ ସାମିଲ ଥିବା କଏଦୀମାନଙ୍କ କହିବା ଅନୁଯାୟୀ କାରାଗାରରେ ମିଳୁଥିବା ଖାଦ୍ୟର ଗୁଣବତ୍ତା ସନ୍ତୋଷଜନକ ନୁହେଁ ଏବଂ ବିଭିନ୍ନ ସମୟରେ ମୌଳିକ ସୁବିଧା ପ୍ରଦାନରେ ଅବହେଳା ହେଉଛି। ଏହା ସହ ପରିବାର ଲୋକଙ୍କ ସହ ଭେଟଘାଟ ପାଇଁ ଅଧିକ ସମୟ ଦିଆଯିବାକୁ ସେମାନେ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇବା ପରେ କାରାଗାର କର୍ତ୍ତୃପକ୍ଷ କଏଦୀମାନଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଶ୍ରୀମନ୍ଦିର କରିଡର ଉପରେ ଉଡ଼ିଲା ଡ୍ରୋନ୍। ଯାଜପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଅଟକ ହୋଇଥିବା ବ୍ୟକ୍ତି ହେଉଛନ୍ତି ଯାଜପୁର ଟାଉନର ଦେବାଶିଷ ପତି। ଶ୍ରୀଜଗନ୍ନାଥ ମନ୍ଦିର ସୁରକ୍ଷା ବଳୟକୁ ଭେଦି ଆଜି ସନ୍ଧ୍ୟାରେ ନିଷିଦ୍ଧ କରିଡର ଅଞ୍ଚଳ ଉପରେ ଉଡ଼ିଥିଲା ଡ୍ରୋନ୍। ପୁରୀ ପୁଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନରେ ଡ୍ରୋନ୍ ଅପରେଟରକୁ କାବୁ କରାଯିବା ସହ ଡ୍ରୋନ୍ ଜବତ କରାଯାଇଛି। ଆଜି ସନ୍ଧ୍ୟା ପ୍ରାୟ 6ଟା 5 ମିନିଟ୍ରେ ଶ୍ରୀମନ୍ଦିର କରିଡର ଉପରେ ଏକ ଡ୍ରୋନ୍ ଉଡ଼ୁଥିବା ସୁରକ୍ଷାକର୍ମୀଙ୍କ ନଜରକୁ ଆସିଥିଲା। ଖବର ପାଇବା ମାତ୍ରେ ପୁରୀ ଏସ୍ପି ପ୍ରତୀକ ସିଂ ସିଂହଦ୍ୱାର ଥାନା ପୁଲିସ ଏବଂ ଏକ ସ୍ୱତନ୍ତ୍ର ଟିମ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁଲିସ ଟିମ୍ ହୋଟେଲ ଜ୍ୟୋତି ନାୟକ ପ୍ଲାଜା ନିକଟରେ ଚଢ଼ାଉ କରି ଡ୍ରୋନ୍ ଚଳାଉଥିବା ବ୍ୟକ୍ତିଙ୍କୁ ଧରିଥିଲେ। ସିଂହଦ୍ୱାର ଥାନାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଜରୁରୀ ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗୁରୁତର ରୋଗୀଙ୍କୁ ନେଇ ଏମ୍କେସିଜି ଯାଉଥିବା ବେଳେ ଅଧା ରାସ୍ତାରେ ଅଟକିଗଲା 108 ଆମ୍ବୁଲାନ୍ସ। ସୂଚନା ଅନୁସାରେ ଭଞ୍ଜନଗରରୁ ଗୁରୁତର ରୋଗୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନେଇ ଯାଉଥିବା ସମୟରେ 108 ଆମ୍ବୁଲାନ୍ସ ଅଧା ରାସ୍ତାରେ ଅଚଳ ହୋଇପଡ଼ିଥିଲା। ଫଳରେ ରୋଗୀ ଓ ପରିବାର ଲୋକ ଭୟ ଓ ଚିନ୍ତାରେ ପଡ଼ିଥିଲେ। ପରିସ୍ଥିତି ଏମିତି ଥିଲା ଯେ ସ୍ଥାନୀୟ ଲୋକେ ଗାଡ଼ିକୁ ଠେଲିବା ପରେ ଆମ୍ବୁଲାନ୍ସ ପୁଣି ଷ୍ଟାର୍ଟ ହୋଇଥିଲା। ଏ ଘଟଣା ପରେ ଜରୁରୀ ସେବାର ମାନ ଓ ଆମ୍ବୁଲାନ୍ସଗୁଡ଼ିକର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ମହାକାଳପଡ଼ା ପୁଲିସ ଦ୍ୱାରା ଗିରଫ ହୋଇଥିବା ଚାମେଲି ଏବେ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ଆଉ ମେଡିକାଲରେ ତାଙ୍କ ଉପରେ ପୁଲିସର କଡ଼ା ପହରା। ଜଗି ରହିଥିବା ପୁଲିସ କର୍ମୀ ନିଜ ସାର୍ଟରେ ବଡି କ୍ୟାମେରା ଖଞ୍ଜି ଚାମେଲିଙ୍କ ସବୁ ଗତିବିଧି ଉପରେ ନଜର ରଖୁଛି। ଚାମେଲିଙ୍କୁ କିଏ ଭେଟିବାକୁ ଆସୁଛି, କିଏ ନାହିଁ, ସବୁ କଥା କ୍ୟାମେରାରେ କଏଦ କରୁଛି ପୁଲିସ। ଚାମେଲିଙ୍କୁ ମେଡିକାଲରେ ଭେଟି ପୁଲିସର ଏଭଳି ବ୍ୟବହାରକୁ ନିନ୍ଦା କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ଏଥିସହ କେନ୍ଦ୍ରାପଡ଼ା ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସୋଫିଆ। ସେପଟେ ଚାମେଲିଙ୍କ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ମହାକାଳପଡ଼ା ପୁଲିସ। ଅଭିଯୁକ୍ତ ପାର୍ଥସାରଥୀ ସାମନ୍ତରାୟଙ୍କୁ ପୁଲିସ ଗିରଫ କରିଛି। ତାଙ୍କ ବିରୋଧରେ ଲାଗିଛି 7ଟି ସଙ୍ଗୀନ ଦଫା। ଚାମେଲି ଓ ତାଙ୍କ ଭାଇଙ୍କୁ ଆକ୍ରମଣ, ମୋବାଇଲ ଛଡ଼ାଇ ନେବା, ଦୁର୍ବ୍ୟବହାର କରିବା ଅଭିଯୋଗରେ ପାର୍ଥସାରଥୀଙ୍କୁ ଗିରଫ କରାଯାଇଛି। ଚାମେଲିଙ୍କ ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି ଜିଲ୍ଲା ସରପଞ୍ଚ ସଂଘ। ଚାମେଲିଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ନିନ୍ଦା କରାଯାଇଛି। ସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛି ସଂଘ। ରାଜ୍ୟରେ ଆଗକୁ ବଢୁଛି ମୌସୁମୀ। ଗତ 12 ତାରିଖରେ ଓଡ଼ିଶା ଛୁଇଁଥିବା ମୌସୁମୀ କିଛି ଜିଲ୍ଲାକୁ ଅଗ୍ରସର ହୋଇଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆଉ କିଛି ଜିଲ୍ଲାକୁ ଅଗ୍ରସର ହୋଇଛି। 2 ଦିନ ବ୍ୟବଧାନ ପରେ ଆଜି ଜୁନ୍ 15 ତାରିଖରେ ମୌସୁମୀ ଆହୁରି କେତେକ ଜିଲ୍ଲାକୁ ସ୍ପର୍ଶ କରିଛି। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ଅନେକ ସ୍ଥାନକୁ ମୌସୁମୀ ଅଗ୍ରସର ହୋଇଛି। ଆଗାମୀ 20 ତାରିଖ ବେଳକୁ ସାରା ରାଜ୍ୟରେ ମୌସୁମୀ ଅଗ୍ରସର ହେବ ବୋଲି ପୂର୍ବରୁ ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ଆଜି ଉପକୂଳ ଜିଲ୍ଲାଗୁଡ଼ିକ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମେଘୁଆ ପାଗ ଦେଖିବାକୁ ମିଳିଛି। ରାଜ୍ୟରେ ରଜର ମାହୋଲ ଏବଂ ପାନ ଦୋକାନରେ ଏଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବଜାରରେ ମିଳୁଛି ଭଳିକି ଭଳି ପାନ। ଭୁବନେଶ୍ୱର ଶହୀଦନଗର ବନାରସୀ ପାନ ଭଣ୍ଡାରରେ ମିଳୁଛି ପ୍ରାୟ 70ରୁ ଅଧିକ ପ୍ରକାରର ପାନ, ଯାହାକୁ ଆଗ୍ରହର ସହ କିଣି ନେଉଛନ୍ତି ଗ୍ରାହକ। ଏଭଳିକି ସ୍ୱିଗି ଆଉ ଜୋମାଟୋ ଭଳି ଆପ୍ଲିକେସନରେ ବି ପାନ ଅର୍ଡର କରୁଛନ୍ତି ଲୋକେ। ଏଠାରେ ପାନର ମୂଲ୍ୟ 30 ଟଙ୍କାରୁ ଆରମ୍ଭ ହୋଇ 1100 ଟଙ୍କା ପର୍ଯ୍ୟନ୍ତ ରହିଛି। ଲୋକଙ୍କ ଚାହିଦାକୁ ଦେଖି ମିଳୁଛି ବିଭିନ୍ନ ପ୍ରକାରର ପାନ। ହର୍ବାଲ ପାନ, ବନାରସୀ ମିଠା ପାନ, ଆୟୁର୍ବେଦିକ ପାନ, ଛୋଟ ଛୁଆଙ୍କ ପାଇଁ ଚକୋ ଚିପ୍ସ ପାନ ଭଳି ବିଭିନ୍ନ ଭେରାଇଟି ରହିଛି, ଯାହାକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। ଏନେଇ ବନାରସୀ ପାନ ଭଣ୍ଡାରର ବ୍ୟବସାୟୀ ରମାକାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶୁତୋଷ ମହାପାତ୍ର।
ପାନ ଭଣ୍ଡାରରେ ପାନ ନେଉଛନ୍ତି, କେମିତି ଦେଖୁଛନ୍ତି ପାନ କେତେ ପ୍ରକାର ରହିଛି, କେମିତି ପାନର ଟେଷ୍ଟ?
ତ ମୁଁ ଏଇ ଜାଗା ସବୁବେଳେ ଆସେ, ଆଉ ମାନେ ଏଇଠି ପାଖାପାଖି ଦୋକାନକୁ ଆସେ ସବୁବେଳେ, ପାନ ବି ନିଏ। ଆଉ ରଜରେ ତ ବହୁତ ପ୍ରକାରର ଏଠି ପାନ ବିକ୍ରି ହୁଏ ଆଉ ବହୁତ ଭଲ ବି ଲାଗେ। ଏଦିନ ଯୋଉ ମତେ ଲାଗେ କି ଏଇଠି ଭୁବନେଶ୍ୱରରେ ସବୁଠୁ ଭେରାଇଟି ପାନ ଏଇଠି ହିଁ ମିଳେ, ବନାରସୀ ପାନ ଭଣ୍ଡାର।
ରଜର ପାନର ସ୍ୱାଦ ଟିକେ ଅଲଗା ଥାଏ।
ରଜରେ ତ ପାନର ସ୍ୱାଦ ସବୁବେଳେ ଅଲଗା ଥାଏ। ସମସ୍ତେ ଘରେ ଘରେ ଚାହାନ୍ତି କି ରଜରେ ପାନ ଟିକେ ଖାଇବା ପାଇଁ। ମୁଁ ତ ନେଇଛି ଏଇଠି ଘର ପାଇଁ ବି ପାନ, ସମସ୍ତଙ୍କ ପାଇଁ ପାନ। ଅବଶ୍ୟ ମାନେ କଢା ପାନ ମୁଁ ଖାଏନି, କିନ୍ତୁ ରଜ ପାନଟା ତ ସମସ୍ତେ ନିହାତି ଦରକାର ଖାଇବା।
ଦେଖନ୍ତୁ, ସବୁ ବର୍ଷ ତ ଗୋଟେ ଗୋଟେ କିଛି ନୂଆ ପାନ ଲଞ୍ଚ କରାଯାଏ ବନାରସୀ ପାନ ଭଣ୍ଡାର ତରଫରୁ। ଯେମିତି ଆଗରୁ ଆସିଥିଲା ଆମର ଫାୟାର ପାନ, ସ୍ମୋକ୍ ପାନ, ମ୍ୟାଜିକ୍ ପାନ, ଏସବୁ ଗଲା ପରେ ଆର ବର୍ଷ ଆସିଥିଲା ହେଉଛି ଆମର ସୁନା ଚାନ୍ଦି ପାନ। ତ ଏଇ ବର୍ଷ ଆମର ନୂଆ ପାନ ଲଞ୍ଚ ହେଉଛି ଡାଇଜେଷ୍ଟିଭ ପାନ। ଡାଇଜେଷ୍ଟିଭ ପାନ ଆମର ଖାସିୟତଟା ହେଉଛି ଏଇଆ, ଯେମିତି ଆମର ଗୋଟେ ଆୟୁର୍ବେଦିକ ପାନ ଥିଲା, ଡ୍ୟାଡ୍ ସାଦା ପାନ ଥିଲା, ଏଇ ଦୁଇଟା ପାନ ଆମର ଆକ୍ଚୁଆଲି ସକ୍ସେସଫୁଲ୍ ରନିଂ ହେଲା ପରେ ତ ତାପରେ କଷ୍ଟମର ଯେହେତୁ ଡିମାଣ୍ଡ ବଢ଼ିଲା କି ନାଇଁ ମିଠା ପାନ କମ୍ ଖାଇକି ଟିକେ ସାଦା ପାନ ଖାଇବା ପାଇଁ, ତ ତେଣୁକରି ଆମେ ସେଇଟା ନୂଆ ବ୍ୟବସାୟ କରୁଛୁ ଡାଇଜେଷ୍ଟିଭ ପାନ, ଯେଉଁଥିରେ କି ରହୁଛି ଆମର ଧନିଆ, ପାନମଧୁରୀ, ତାପରେ ଜାଇତ୍ରୀ, ଜାଇଫଳ, ପିପରମେଣ୍ଟଠୁ ଆରମ୍ଭ କରି ଆଉ ଆମଲା ପାଉଡ଼ରଠୁ ଆରମ୍ଭ କରି ମୁଲେଠିଠୁ ଆରମ୍ଭ କରି ଏସବୁ ଜିନିଷ ରହୁଛି, ତା ଦେହରେ ପଡ଼ୁଛି।
ସମୟ ହେଉଛି ରାତିର ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।